ହାଏ ଫ୍ରେଣ୍ଡସ୍, ମୁଁ ଆଜି ତିଆରି କରୁଛି ବେଲପଣା। ଆସନ୍ତୁ କେମିତି ତିଆରି କରିବା ଦେଖିବା। ମୁଁ ନେଇଛି ଗୋଟିଏ କଦଳୀ ଆଉ ନଡ଼ିଆ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ବେଲକୁ ପୋଡ଼ିକି ରଖିଥିଲି, କାରଣ ବେଲ ପାଚି ନଥିଲା, ଅଳ୍ପ ପାଚିଥିଲା, ସେଥିପାଇଁ ମୁଁ ତାକୁ ପୋଡ଼ି ନେଇଥିଲି। ପୋଡ଼ି ଦେଲା ପରେ ସେ କିଛି ଏମିତି ହେଇଯାଇଥିଲା। ମୁଁ ତାକୁ ଭଲସେ ଚକଡ଼ି ଦେଲି ଥଣ୍ଡା ପାଣିରେ, ଭଲସେ କୋରିକି ତାକୁ ଭିତରୁ ତାକୁ ଥଣ୍ଡା ପାଣିରେ ଚକଡ଼ି ଦେଇଛି। ଚକଟି ସାରିଲା ପରେ ମୁଁ ତା'ର ଯେଉଁ ଛୋଟ ଛୋଟ ଅଂଶ ଅଛି ଆଉ ମଞ୍ଜି ଅଛି, ମୁଁ ତାକୁ ଛାଣି ନେଲି। ଦେଖନ୍ତୁ, ଏଇଭଳି ଭଲସେ ଚକଟି ଦେବେ। ତାପରେ ପୁରା ବହଳିଆ ହେଇଯାଇଛି ସେ ବେଲ ପାଣି ପୁରା। ଆଉ ତାକୁ ଏମିତି ଚିପୁଡ଼ିକି ଛାଣି ନେବେ, ଛୋଟ ଛୋଟ ଅଂଶକୁ ବାହାର କରିଦେବେ। ବାହାର କରିସାରିଲା ପରେ ସେ ବେଲ ପଣାରେ ପକାଇବୁ। ମୁଁ ଯେଉଁ ବାଟିକି ରଖିଥିଲି ନଡ଼ିଆ ଆଉ କଦଳୀକୁ, ତାକୁ ପକାଇ ସାରିଲା ପରେ ତାଠି ମୁଁ ଆଉ ଥରେ ବାଟିବି ଶାଗୁ। ଶାଗୁ ବି ମୁଁ ବତୁରେଇକି ରଖିଥିଲି ସକାଳୁ, ଶାଗୁ ବତୁରି ଯାଇଥିଲା, ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେବି। ଶାଗୁ ପକାଇଲା ପରେ ମୁଁ 2 ଚାମଚ ଚିନି ପକାଇଲି, କାରଣ ଆମର ବେଶୀ ମିଠା କେହି ଖାଆନ୍ତିନି। ତ ଆପଣମାନେ ଯଦି ବେଶୀ ମିଠା ଖାଆନ୍ତି ତ ଅଧିକା ଚିନି ପକାଇ ପାରିବେ। ତ ମୁଁ 2 ଚାମଚ ଚିନି ପକାଇଛି। ତାପରେ ମୁଁ ପକାଇଲି ଆମ୍ବ ଫାଳେ, କାରଣ ଆଈ ମେଡ଼ିସିନ ଖାଆନ୍ତି ତ ସେ ବେଶୀ ଖଟା ଖାଇବେନି, ସେଥିପାଇଁ ମୁଁ ଆମ୍ବ ଫାଳେ ପକାଇଲି, ବେଶୀ ପକାଇଲିନି, କାରଣ ଆମ ଆମ୍ବ ବେଶୀ ଖଟା, ବାରି ଆମ୍ବ ଆମର, ସେଥିପାଇଁ ମୁଁ ଫାଳେ ଆମ୍ବ ପକାଇଲି। ଭାଇ ଯାଇଥିଲେ ହାଟକୁ, ତ ସିଏ ଆଣିକି ଆସିଥିଲେ କଦଳୀ, ତ ମୁଁ ସେ ଆଉ 2ଟା କଦଳୀ ପକାଇ ଦେଇଥିଲି। କଦଳୀକୁ ତାକୁ ସବୁ ଭଲସେ ବାଟି ନେଲି। ବାଟି ଆଣିକି ତାକୁ ବେଲ ପଣା ଯେଉଁ ରଖିଥିଲି, ସେ ବେଲ ପଣାରେ ତାକୁ ସବୁ ପକାଇଲି। ପୁରା ବହଳିଆ ବହଳିଆ ହେଇଯାଇଥିଲା। ବେଲ ପଣାରେ ପକେଇକି ତାକୁ ସବୁ ଗୋଳେଇଦେଲି।
ଦେଖିବୁ ଗଲୁ, ସେ 60 ଟଙ୍କାଟା ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଲେ ସେ ଠିକ ହିସାବ ହିସାବ ଗୋଳମାଳିଆ
ଆଉ କିଛି କିଛି ବାଟି ହେଇନଥିଲା, ମୁଁ ତାକୁ ଚକଡ଼ି ଦେଇଥିଲି ହାତରେ, ଆଉ ସେ ପୁରା ମେଲ୍ଟ ହେଇଯାଇଥିଲା। ତାପରେ ମୁଁ ତାକୁ ସରବତ ଦେଖରେ ଏପଟ ସେପଟ କରିଦେଲି। ତାପରେ ସେ ହେଇଗଲା। ତାପରେ ଫାଷ୍ଟ ମୁଁ ଦେଲି ଆଈଙ୍କୁ। ଆଈ ପିଇ ଏଠି ବସିଛନ୍ତି। ସମସ୍ତେ ଏଇଠି ବସିକି ଆମେ ପଣା ପିଇଲୁ।
ଗୋଟାଏ ଦିନେ ଯାହା ଫାଇନାଲ ଟୋଟାଲି ଦବାକୁ ପଡ଼ିବ ଆଉ।
ଆଈ ପିଇକି କିଛି କହିଲେନି, କାରଣ ଆଈ ମୁଁ ଭିଡ଼ିଓ କରିଥିଲି ବୋଲି ଆଈ ରାଗୁଥିଲେ, ତ ସେ କିଛି କହିଲେନି। ଆଈ ପିଇ ସାରିଲା ପରେ ମୁଁ ପୁଣି ନେଇକି ଦେଲି ମାଆଙ୍କୁ। ମା ପିଇକି କ'ଣ କହିଲେ ଶୁଣନ୍ତୁ।
ହଉ ହଉ, ମତେ ଫୋନ କରିବ।
ଦେଖିବ।
ଭଲ ହେଇଛି, ଖରାପ ହେଇଛି କହୁନୁ, ଖାଲି ପିଇଯା।
ଭଲ ହେଇଥାନ୍ତା, ହଉ ହଉ ରହିଗଲା। ପଣା ସଂକ୍ରାନ୍ତି ଦିନ ଆଉ ଟିକେ ଭଲ ହବ।
ମା ପିଇ ସାରିଲା ପରେ ଏବେ ପିଇଲା ଗୁଡୁଲି।
ଯା ପିଇଯା।
ଗୁଡୁଲି ପିଇକି କ'ଣ କହୁଛି ଶୁଣିବା।
ପିଜା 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 ରେ।
ସେ ଖାଲି କହିଦେଲା ଭଲ ହେଇଛି ବୋଲି।
ପିଲା ବାଲା ହେଇଛୁ ଯଦି ଯା ତୁ ପିଜା ରେ।
ଆଉ ମୋ ଭାଇର ଭିକାରୀ ଗୀତ ଶୁଣନ୍ତୁ।
ଚାଲେ।
ଏତେ ସବୁ ସରିଲା ପରେ ବାସନ ହେଇଯାଇଥିଲା ବହୁତ ଗୁଡ଼ିଏ, ମାଆଙ୍କୁ ମାଜିବାକୁ ପଡ଼ିବ ବୋଲି ମୁଁ ନେଇଗଲି। ବାସନ ମାଜିକି ଆଣିଲି, ବାସନ ମାଜିଲି, ବାସନ ମାଜିକି ଧୁଆଧୁଇ କରିକି ଆଣିକି ଆସିଲି। ବାସନ ଧୋଇକି ଆଇଲା ପରେ ଏଠି ଶୋଇଛି ପୁଷି। ଆମ ପୁଷି ପ୍ରେଗନେଣ୍ଟ ଅଛି, ସିଏ ଏବେ ଛୁଆ ପକାଇବ। ତାପରେ ଆଈ ଏଠି ଟିଭି ଦେଖୁଛନ୍ତି, ତ ମୁଁ ଯାଉଛି ଟିଭି ଦେଖିବି। ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି କହିବେ। Bye bye.